ମୁଁ ତ 14 ବର୍ଷରୁ ଅସୁବିଧାରେ ଥିଲି। ଔଷଧ ଆଣିଥିଲି ନାଗପୁରରୁ, ଆଉ ରିବାରେ ଦେଖେଇଥିଲି ପ୍ରଦୀପ ଡାକ୍ତରଙ୍କୁ। ଆଉ ସେ କହିଲେ କି ରିପୋର୍ଟରେ କିଛି ବି ବାହାରୁନି, ସେ ନିଜେ କହିଥିଲେ। ଆଉ ସେଥିପାଇଁ ମୁଁ ମାତଙ୍ଗୀ ମାତାଙ୍କର ଦରବାରକୁ ଆସିଲି ଆଉ ଏଠି ଗୁରୁଜୀଙ୍କୁ ଏଇଠି ଦେଖା କରିବାକୁ ଚାହିଁଲି, କିନ୍ତୁ ମୋର ଚିଠା ହେଲାନି। କିନ୍ତୁ ତାପରେ ମାତଙ୍ଗୀ ମାତାଙ୍କ କୃପାରୁ ପୁଣି ଥରେ ମୁଁ ଆସିଲି। ମୋ ନାଁ ସୁମିତ୍ରା ପଟେଲ ଆଉ ମୁଁ ରିବା ଜିଲ୍ଲାରୁ ଆସିଛି। ମୁଁ ଥରେ ନୁହେଁ, ଦ୍ୱିତୀୟ ଥର ଏଠିକି ଆସିଛି। ମତେ ଏ ଠିକଣା ମିଳିଲା ରିବାରୁ, ମାନେ ରିବାରେ ମୋର ଝିଆରୀ ରୁହନ୍ତି, ତାଙ୍କରିଠୁ ମିଳିଲା ମତେ। କହିଲା ମାତଙ୍ଗୀ ମାତା, ମୁଁ କହିଲି ମୁଁ ଜାଣିଛି। ସେ କହିଲା କ'ଣ ଜାଣିଛୁ? ଗୁରୁଜୀ ମତେ କହିଲେ ଯେ ମୋର 12ଟା ପେଶୀ ହବ, 21ଟା ପେଶୀ ହବ। ଆଉ ମତେ କହିଲେ ଗୋଟିଏ ପରେ ଗୋଟିଏ ପେଶୀ କରେଇବୁ, ତାପରେ ଆରାମ ମିଳିଯିବ। ମାନେ ଏମିତି ନୁହେଁ, ଏଇଟା ତ ବହୁତ ଭଲ କଥା। ସମସ୍ୟାର ସମାଧାନ ବି ହେଇଗଲା ଆମର।